ପିଲାମାନେ, ତମମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ଦ୍ୱିଘାତ ସମୀକରଣ ଏବଂ ତାହାର ଷ୍ଟାଣ୍ଡାର୍ଡ ରୂପ ବିଷୟରେ ଅଧ୍ୟୟନ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଉତ୍ପାଦୀକରଣ ଦ୍ୱାରା ଦ୍ୱିଘାତୀ ସମୀକରଣର ସମାଧାନ କରିବା ପଦ୍ଧତି ଶିଖିବା। ପିଲାମାନେ, ତମେ ପୂର୍ବରୁ ପଢ଼ିସାରିଛ ଯେ ଦ୍ୱିଘାତୀ ସମୀକରଣ ax ର ଘାତ 2 ଯୁକ୍ତ bx ଯୁକ୍ତ c ସମାନ 0 ଅଟେ, ଯେଉଁଠାରେ ଦ୍ୱିଘାତୀ ପଦର ମୂଲ୍ୟ କଦାପି 0 ହୋଇନଥାଏ, କାରଣ 0 ହେବା ଯୋଗୁଁ ସମୀକରଣଟି ଦ୍ୱିଘାତୀ ସମୀକରଣ ରୂପେ ନ ରହି ଏକଘାତୀ ସମୀକରଣ ହୋଇଯାଏ। କ'ଣ ତୁମେ କହିପାରିବ ଯେ ଦ୍ୱିଘାତୀ ସମୀକରଣର ସର୍ବାଧିକ କେତୋଟି ମୂଳ ହୋଇପାରିବ? ବହୁତ ବଢ଼ିଆ, ଦ୍ୱିଘାତୀ ସମୀକରଣର ସର୍ବାଧିକ ଦୁଇଟି ମୂଳ ହୋଇପାରିବ। ତମେ ଏହା କିପରି ଜାଣିଲ? ଦ୍ୱିଘାତୀ ସମୀକରଣର ସର୍ବୋଚ୍ଚ ଘାତ 2 ଅଟେ। ଏଥିପାଇଁ ଦ୍ୱିଘାତୀ ସମୀକରଣର ସର୍ବାଧିକ ଦୁଇଟି ମୂଳ ହୋଇପାରିବ। କ'ଣ ତୁମେ ଉତ୍ପାଦୀକରଣ ଦ୍ୱାରା ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ଜାଣିଛ କି? ଜଣେ ମୂର୍ତ୍ତିକାର ଗୋଟିଏ ଦିନରେ କିଛି ମୂର୍ତ୍ତି ତିଆରି କରୁଛି। ପ୍ରତ୍ୟେକ ମୂର୍ତ୍ତିର ମୂଲ୍ୟରେ ଏକ ଦିନରେ ନିର୍ମିତ ମୂର୍ତ୍ତିମାନଙ୍କର ସଂଖ୍ୟାରୁ 70 ବିୟୋଗ କରିବା ଦ୍ୱାରା ପ୍ରାପ୍ତ ସଂଖ୍ୟା ସହିତ ସମାନ ଅଟେ। କୌଣସି ଗୋଟିଏ ଦିନର ସମ୍ପୂର୍ଣ୍ଣ ନିର୍ମାଣ ମୂଲ୍ୟ 1800 ଟଙ୍କା ହୋଇଥିଲେ ସେହି ଦିନର ନିର୍ମିତ ମୂର୍ତ୍ତିମାନଙ୍କର ସଂଖ୍ୟା ନିର୍ଣ୍ଣୟ କର। ମୂର୍ତ୍ତିମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସର୍ବପ୍ରଥମେ ଦ୍ୱିଘାତୀ ସମୀକରଣ ଗଢ଼ିବା। ଏଥିପାଇଁ ତୁମେ ଭିଡ଼ିଓକୁ ବିରତ କର ଏବଂ ନିଜେ ତିଆରି କରିଥିବା ଦ୍ୱିଘାତୀ ସମୀକରଣ ସହିତ ମେଳ କର। ଉପରୋକ୍ତ ସୂଚନାରୁ ନିର୍ମିତ ସମୀକରଣ 1କୁ, ଅର୍ଥାତ୍ ଦ୍ୱିଘାତୀ ସମୀକରଣଟିକୁ ଆଗେ ସମାଧାନ କରିବା। ସମୀକରଣଟିର ମଧ୍ୟପଦ ଋଣାତ୍ମକ 70କୁ ଦୁଇ ଭାଗରେ, ଯଥା ଋଣାତ୍ମକ 90 ଯୁକ୍ତ 20ରେ ବିଭାଜିତ କରିବା। ଅତଏବ ଦ୍ୱିଘାତ ସମୀକରଣ x ର ଘାତ 2 ବିୟୋଗ 70x ବିୟୋଗ 1800 ସମାନ 0କୁ ସମାଧାନ କରିବା ଦ୍ୱାରା ମିଳୁଥିବା ସମୀକରଣ 2କୁ ଦୁଇଟି ଏକଘାତୀ ଉତ୍ପାଦକ, ଯଥା x ଯୁକ୍ତ 20 ଗୁଣନ x ବିୟୋଗ 90 ସମାନ 0 ରୂପରେ ଲେଖାଯାଏ। ଏହାକୁ ଆହୁରି ସମାଧାନ କରିବା ଦ୍ୱାରା ଏହି ଦ୍ୱିଘାତୀ ସମୀକରଣରେ ଥିବା ଏକଘାତୀ ଉତ୍ପାଦକର ପ୍ରତ୍ୟେକ ପଦକୁ 0 ସହିତ ସମାନ କରାଯାଏ, ଯାହାଫଳରେ x ଯୁକ୍ତ 20 ସମାନ 0 କିମ୍ବା x ବିୟୋଗ 90 ସମାନ 0 ମିଳେ। ଅର୍ଥାତ୍ x ର ମୂଲ୍ୟ ଋଣାତ୍ମକ 20 କିମ୍ବା x ର ମୂଲ୍ୟ 90 ପ୍ରାପ୍ତ ହୁଏ। ଅତଏବ x ର ମୂଲ୍ୟ ଋଣାତ୍ମକ 20 ବା x ର ମୂଲ୍ୟ 90 ଦିଆଯାଇଥିବା ଦ୍ୱିଘାତୀ ସମୀକରଣର ସମାଧାନ ଅଟେ। ଯେହେତୁ ଆମକୁ ନିର୍ମାଣ କରାଯାଇଥିବା ମୂର୍ତ୍ତିମାନଙ୍କ ସଂଖ୍ୟା ପ୍ରାପ୍ତ କରିବାକୁ ହେବ, ତେଣୁ ଏହା ଋଣାତ୍ମକ ହୋଇପାରିବ ନାହିଁ। ଅତଏବ ସେହିଦିନ ନିର୍ମିତ ମୂର୍ତ୍ତିମାନଙ୍କର ସଂଖ୍ୟା 90 ଅଟେ। ସମୀକରଣ 1ରେ ମୂଳ x ର ମୂଲ୍ୟ 90 ରଖିବା ଦ୍ୱାରା ଉଭୟ ପକ୍ଷରେ ମୂଲ୍ୟ 0 ପ୍ରାପ୍ତ ହୁଏ। ଏଥିରୁ ଏହା ପ୍ରମାଣିତ ହୋଇଥାଏ ଯେ ଆମକୁ ମିଳିଥିବା ମାନ x ର ମୂଲ୍ୟ 90 ସମ୍ପୂର୍ଣ୍ଣ ଠିକ୍ ଅଟେ। ଏହି ଭିଡ଼ିଓରେ ଆଜି ଆମେ ଉତ୍ପାଦୀକରଣ ଦ୍ୱାରା ଦ୍ୱିଘାତୀ ସମୀକରଣର ସମାଧାନ କରିବା ବିଷୟରେ ଅଧ୍ୟୟନ କରିଲେ।